ଶ୍ରୀକ୍ଷେତ୍ରରେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଭଉଁରୀ ତିଥିରେ ଚକ ଅଖ ସଂଯୋଗ ପରେ ରଥ ନିର୍ମାଣ କାର୍ଯ୍ୟ ଆଗେଇଛି। ବିଶ୍ୱକର୍ମା ମହାରଣାମାନେ 42ଟି ଚକରୁ 40ଟି ଚକ ସାରିବା ପରେ ଆଉ 2ଟି ଚକର କାମ ରଥଖଳାରେ ଚାଲିଛି। ଶୀତଳ ଷଷ୍ଠୀରେ ସମସ୍ତ ଚକ ନିର୍ମାଣ ଶେଷ ହେବ ଓ ତା ପରଦିନ ଚକ ଅଖ ସଂଯୋଗ କରାଯାଇ ଦଣ୍ଡା ଲାଗିବ। ସେଥିପାଇଁ ଦଣ୍ଡା କାର୍ଯ୍ୟକୁ ଏବେ ତ୍ୱରାନ୍ୱିତ କରାଯାଉଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 9ଟି ଦଣ୍ଡା ଓ 2 ମୁହାଁଟି, ଦେବଦଳନର 7ଟି ଦଣ୍ଡା 2 ମୁହାଁଟି କାମ ହେଉଛି। ଅପରପକ୍ଷେ ରୂପକାର ସେବକ ନନ୍ଦିଘୋଷ ଓ ତାଳଧ୍ୱଜ ରଥର କୋଣଗୁଜରେ ସିଂହ ବିରାଳ ଖୋଦେଇ ଶେଷ ସାରି ନାଟଗୋଡ଼ କାର୍ଯ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ରଥଖଳାରେ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ ରଥଖଳାରେ ବର୍ତ୍ତମାନ ଆପଣ ଚିତ୍ର କ'ଣ ଦେଖୁଛନ୍ତି, କୋଉ କୋଉ କାମ ସରିଛି ଏବଂ ଆଗକୁ କୋଉ କୋଉ କାମ ହେବ, ଏବେ କ'ଣ କାମ ଚାଲିଛି?
ନିଶ୍ଚିତ ରଥ ଖଳାରେ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଏବଂ ଭକ୍ତିମୟ ପରିବେଶ ଭିତରେ ସମସ୍ତ ମହାରଣା, ଭୋଇ ସେବକ ଏବଂ ରୂପକାର ସେବକମାନେ ତାଙ୍କ କାର୍ଯ୍ୟରେ ଲାଗି ଯାଇଛନ୍ତି। ନନ୍ଦିଘୋଷ ରଥର 9ଟି ଦଣ୍ଡା ଏବଂ 2ଟି ମୁହାଣ୍ଟି ଏବଂ ସେଇଭଳି ଭାବେ ତାଳଧ୍ୱଜ ରଥର ସେମିତି 9ଟି ଦଣ୍ଡା, 2ଟି ମୁହାଣ୍ଟି ଏବଂ ଦେବଦଳନ ରଥର 7ଟି ଦଣ୍ଡା, 2ଟି ମୁହାଣ୍ଟି, ଏଭଳି କାର୍ଯ୍ୟ କରୁଛନ୍ତି। ଏବଂ ବିଶେଷ କରି ସେଥିରେ ନିରାଡ଼ି ଲଗାଯାଉଛି ଏବଂ ଯେଉଁ କୋଣଗୁଜକୁ ମଧ୍ୟ ଲଗାଯାଉଛି। କାରଣ ପ୍ରଥମେ ଏଗୁଡ଼ିକ ଫିଟିଂ କରାଯିବା ପରେ, ସେଟିଂ କରାଗଲା ପରେ ଆପଣଙ୍କର ଯେତେବେଳେ ଯେଉଁ ଶୀତଳ ଷଷ୍ଠୀ ବାସି ଦିନ ଆପଣଙ୍କର ଚକ ଅଖ ସଂଯୋଗ କରାଯିବ, ସେ ଚକ ଅଖ ସଂଯୋଗ କରାଯିବା ପରେ ଆପଣଙ୍କର ଦଣ୍ଡା ପଡ଼ିବ, ଦଣ୍ଡା ଦିହରେ ଯେଉଁ କୋଣଗୁଜି ଗୁଡ଼ିକ ଲାଗିବ। ଆପଣ ଦେଖନ୍ତୁ କିଭଳି ଭାବେ ସିଂହ ବିରାଳ ଏବଂ ଜଳଯନ୍ତ୍ର ଲାଗିଛି ଦଣ୍ଡାରେ। କାରଣ ସିଂହ ବିରାଳ ଯେଉଁ କୋଣଗୁଜ, ଶ୍ରୀ ଜଗନ୍ନାଥଙ୍କର 16ଟି କୋଣଗୁଜ ଏବଂ ଶ୍ରୀ ବଳଭଦ୍ରଙ୍କର, ଶ୍ରୀ ତାଳଧ୍ୱଜ ରଥର 16ଟି କୋଣଗୁଜ ଏବଂ ଦେବଦଳନ ରଥର 12ଟି କୋଣଗୁଜ। ଏ କୋଣଗୁଜରେ ଯେଉଁ ସିଂହ ବିରାଳ କରାଯାଇଛି, ପୁରା ସେ ସମ୍ପର୍କରେ ଜାଣିବା। ଆମ ସହିତ ପଞ୍ଚାନନ ମହାପାତ୍ର ଅଛନ୍ତି, ରାଜେନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି। କ'ଣ କହିବା ପଞ୍ଚାନନ ମହାପାତ୍ର, ଏ ଯେଉଁ ସିଂହ ବିରାଳ, ଏ ସିଂହ ବିରାଳ କିଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ପୂର୍ଣ୍ଣ ଭାବେ କରିଛନ୍ତି ଏବଂ ଆଗକୁ କ'ଣ ସବୁ ରୂପ ଦେବେ, ସୌନ୍ଦର୍ଯ୍ୟକରଣର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର?
ଦେଖନ୍ତୁ, ଜୟ ଜଗନ୍ନାଥ ଆଜ୍ଞା। ଇଏ ହେଲା ମହାପ୍ରଭୁଙ୍କର ଯେହେତୁ ନୃସିଂହ ଜନ୍ମରୁ ଆମେ ଏଇ କାମ କରୁ। ଯେହେତୁ ଇଏ ହେଲା ଯେଉଁ ସିଂହ ଦେଖୁଛନ୍ତି, ଏ ମହାପ୍ରଭୁ ନିଜେ ସିଂହ ବିରାଳ ହେଇଥିଲେ। ଯେହେତୁ ସେ ହିରଣ୍ୟକଶ୍ୟପ ଯେଉଁଦିନ ମାରିଥିଲେ, ସେ ନିଜେ ନର ହେଇଥିଲେ, ସିଂହ ହେଇଥିଲେ, ଦୁଇ ଜଣ ଉଭୟ ମିଶିକି ହେଇଥିଲେ। ସେଇଭଳି ଆମ ଶ୍ରୀମନ୍ଦିର ମଧ୍ୟରେ ଆମର ଦେଖିବେ ଚାରିପଟେ ଯେଉଁ କଣମାନଙ୍କର ଅଛନ୍ତି, ସେମାନେ ଆମର ସିଂହ ବିରାଳ ସବୁ ଅଛନ୍ତି। ଯେହେତୁ ମହାପ୍ରଭୁଙ୍କ ମନ୍ଦିରରେ, ଯେହେତୁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଜିନିଷ ଅଛି, ସେଇଭଳିଆ ରଥଟା ମଧ୍ୟ ମନ୍ଦିର, ତାକୁ ହିଁ ନେଇକି ଆମେ କରୁଛୁ। ଯେହେତୁ ଦେଖନ୍ତୁ ଚାରିପଟେ ସିଂହ ବିରାଳ ରହୁଛନ୍ତି, ଗୋଟିଏ ପ୍ରକାର ସବୁ ଚାରି ଭାଗରେ ପାଇବେ। ମହାପ୍ରଭୁଙ୍କର ହେଲା 16ଟି, ମାଆଙ୍କର 12ଟି, ବଡ଼ ଆଡ଼ର ହେଲା 16ଟି। ଏଇ ଯେଉଁ ଗୁଜ, ଏଇ ଗୁଜ ହେଲା ମୁହଁ, ଯେହେତୁ ମହାପ୍ରଭୁଙ୍କୁ ସିଂହ ବିରାଳ ସେଇ ଧରଣର ସିଂହ ନେଇକି ଆମେ କାର୍ଯ୍ୟ କରୁ। ମନ୍ଦିରରେ ଯାହା ଅଛି ଆମେ ସେଇ ଅନୁସାରେ କାମ କରୁ। ତା ସହିତ ମହାପ୍ରଭୁଙ୍କର ନାଟଗଡ଼ ଅଛି। ତାପରେ ଆଜି ନାଟଗଡ଼ ଅନୁକୂଳ କରାଗଲା ତିନି ବାଡ଼ର, ଯେହେତୁ ତା ଦେହରେ ଆମେ ଗନ୍ଧର୍ବ ଟାଇପ୍ର ମୂର୍ତ୍ତି କରି ଆମେ ତାକୁ ମହାପ୍ରଭୁଙ୍କ କାର୍ଯ୍ୟ କରିଥାନ୍ତୁ।
ଗନ୍ଧର୍ବ ମୂର୍ତ୍ତି ତିଆରି କରିଦେବ। ଆମ ସହିତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି। ସେ ଯେଉଁ ମହାପାତ୍ର, ଆପଣ ଯେଉଁ ରୂପ ଦେଇଛନ୍ତି, ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିଛନ୍ତି, ଚଳିତ ବର୍ଷ ଚର୍ମଚକ୍ଷୁରେ ସାଧାରଣ ଭକ୍ତଟିଏ ଦେଖିପାରିବ ନାହିଁ, ଗଣମାଧ୍ୟମ ଦ୍ୱାରା ହିଁ ଦେଖିପାରିବ। ମନ ଭିତରେ ନିଶ୍ଚିତ ଗୋଟେ ଦୁଃଖ ଲାଗୁଥିବ।
ଏଇଟା ଦୁଃଖ କେମିତି ନ ଲାଗିବ? ଏଇଟା ହେଉଛି ସାରା ପୃଥିବୀର ମାଲିକର ଜଗନ୍ନାଥ, ଯିଏକି ପବ୍ଲିକ ଲୋକ ଦେଖିପାରିଲେନି। ଅଧିକାଂଶ ଲୋକ ଆମକୁ ପଚାରୁଛନ୍ତି, ତୁମର ଭାଗ୍ୟ ଭାରି ଯିଏକି ଆପଣ ସେବା କରୁଛନ୍ତି ଜଗନ୍ନାଥଙ୍କର, ସେଥିପାଇଁ ଜଗନ୍ନାଥଙ୍କର ଏତେ ଦୟା ଅଛି ଯାଇକି ରଥ ତୁମେ ଟାଣୁଛ ଏବଂ ତୁମେ ରଥ ଉପରେ ବସୁଛ। କିନ୍ତୁ ତୁମର ସେବା ଅଛି ବୋଲି ଏତେ କରୁଛ, ଆମର ସେବା ନାହିଁ ବୋଲି ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିପାରୁନୁ। ଏମିତି ଆମକୁ ବହୁତ ସାଙ୍ଗସୁତ ଏବଂ ଲୋକ ବି କହୁଛନ୍ତି। କ'ଣ କରିବୁ, ପ୍ରଭୁ ତ ଆମକୁ ସେଇ କୂଳରେ ଜନ୍ମ ଦେଇଛନ୍ତି। ଜଗନ୍ନାଥଙ୍କୁ ତିଆରି କରିବୁ, ରଥ କାମ କରିବୁ, ମନ୍ଦିର କାମ କରିବୁ, ଏଇ କୂଳରେ ଆମେ ଜନ୍ମ ନେଇଛୁ।
ଆଜି କ'ଣ ସବୁ କରାଯାଉଛି ନାଟଗଡ଼ରେ, କିଭଳି ଭାବେ ଖୋଦେଇ କାର୍ଯ୍ୟ କରାଯିବ ଏବଂ ରଥ କାର୍ଯ୍ୟ କିଭଳି ଭାବେ କରାଯାଉଛି?
ଆଜି ଆମର ନାଟଗଡ଼ ଅନୁକୂଳ କରାଗଲା। ଯେମିତି ଆମର ପରମ୍ପରା, ଗୋଟେ ନଡ଼ିଆଟେ ଏବଂ ମହାରାଜଟେ ଦେଇକିରି ଆମେ ଅନୁକୂଳ କରୁ। ଆଜି ଆମର ଭିତରେ ଆମର ଅନୁକୂଳ କରାଯାଇଛି।
ନିଶ୍ଚିତ। ଆଉ ଗୋଟେ ଛୋଟ ପ୍ରତିକ୍ରିୟା, ନାଟଗଡ଼ରେ କ'ଣ ସବୁ ଖୋଦେଇ କରାଯିବ?
ଏ ଗନ୍ଧର୍ବ ମୂର୍ତ୍ତି ଖୋଦେଇ କରାଯିବ, ଯେଫଳରେ ସିଏ ରଥ ଚାରିପଟେ ଯାକ ରହନ୍ତି, ଆଠଟି ନାଟଗଡ଼। ସେ ଯେମିତିଆ ପ୍ରୋଟେକ୍ସନ୍ ସବୁ ରଥ ଚାରିପଟରେ ଯେତେକ ରହିଛନ୍ତି ଦେବା ଦେବୀ, ଏ ମହାପ୍ରଭୁକୁ ପ୍ରୋଟେକ୍ସନ୍ କରିକି ରକ୍ଷା କରିକି ରହନ୍ତି। ତେଣୁକରି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ବି ନାଟଗଡ଼ ଅନୁକୂଳ ହେଲା। ତାପରେ ତା ଦେହରେ ଆମେ କାରୁକାର୍ଯ୍ୟ କାମ ଆରମ୍ଭ।
ଗନ୍ଧର୍ବ ମୂର୍ତ୍ତି କରାଯିବ, କାରଣ ଗନ୍ଧର୍ବ ମୂର୍ତ୍ତି ପୁରାପୁରି ସୁରକ୍ଷା ଦେଇଥାନ୍ତି। ତେଣୁ ଏସବୁ କାର୍ଯ୍ୟ କରାଯାଉଛି। 40 ଗୋଟି ଚକ ନିର୍ମାଣ ଶେଷ ହୋଇସାରିଲାଣି ଏବଂ ଦଣ୍ଡା କାର୍ଯ୍ୟ ପ୍ରାୟ ଶେଷ ହୋଇଗଲାଣି। ଗରଗରା ଗୟଳ କାର୍ଯ୍ୟ ମଧ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତେଣୁ ଆମେ ନିଶ୍ଚିତ କହିପାରିବା ଯୁଦ୍ଧକାଳୀନ ଭିତ୍ତିରେ
ନିହାତି ମଧୁସୂଦନ, ଚଳଚଞ୍ଚଳ ରଥଖଳା ଜୋରସୋରରେ ଆଗେଇ ଚାଲିଛି ନିର୍ମାଣ କାମ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ରଥଖଳାରୁ ଆମକୁ ଲାଇଭ୍ ଦେଉଥିଲେ।